ଜାଲ ସାର୍ଟିଫିକେଟ ମାମଲାରେ ଜଣେ ଶିକ୍ଷକକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଘଟଣା ନନ୍ଦପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସୂଚିତ ଯେ ସାରା ରାଜ୍ୟରେ ଜାଲ ସାର୍ଟିଫିକେଟ ମାମଲା ନେଇ ଖୋଲତାଡ଼ ଆରମ୍ଭ ହେଲା ପରେ ନନ୍ଦପୁର ବିଇଓ, ବ୍ଲକ ଶିକ୍ଷା ଅଧିକାରୀ, ନନ୍ଦପୁର ବ୍ଲକର ଜଣେ ଶିକ୍ଷକଙ୍କ ନାମରେ ଏତଲା ଦେବା ପରେ ପୋଲିସ, ପାଡୁଆ ପୋଲିସ ଛାନଭିନ ଆରମ୍ଭ କରିଥିଲେ। ତେବେ ଭେଜାରେ ଶିକ୍ଷକତା କରୁଥିବା ନୀଳାମ୍ବର ସେଠୀଙ୍କ ଜାଲ ସାର୍ଟିଫିକେଟ ଯେଉଁ ରହିଥିଲା, ତା ପ୍ରମାଣିତ ହେବା ପରେ ପାଡୁଆ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣା ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଥିବା ବେଳେ ଆସନ୍ତୁ ଶୁଣିବା ଏ ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ପ୍ରେସ୍ ବିଜ୍ଞପ୍ତିରେ କ'ଣ କହୁଛନ୍ତି।
Padua PS case number 44/2023। ଏଥିରେ ଗୋଟେ ଫେକ୍ ସାର୍ଟିଫିକେଟ୍ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା under section 420, 465, 468, 478, 71। Nandapur ବ୍ଲକର ବିଓ ସେ ଗୋଟେ ରିପୋର୍ଟ ଦେଇଥିଲେ ଯେ ନୀଳାମ୍ବର ସେଠୀ ନାମର ଜଣେ ଲୋକ ଫେକ୍ ସାର୍ଟିଫିକେଟ୍ ଦେଇକି ସେଠି ଚାକିରି କରୁଛି। ସେ ପଣ୍ଡିଚେରୀ ୟୁନିଭର୍ସିଟିରୁ ଫେକ୍ ସାର୍ଟିଫିକେଟ୍ ଆଣିଥିଲା। ତେଣୁ ସେମାନେ ପଣ୍ଡିଚେରୀ ୟୁନିଭର୍ସିଟି କରସ୍ପଣ୍ଡେନ୍ସ କଲେ। କରସ୍ପଣ୍ଡେନ୍ସ କଲା ପରେ ପଣ୍ଡିଚେରୀ ୟୁନିଭର୍ସିଟି କନଫର୍ମ କଲା ଯେ ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ ହେଇଛି, ବିଏଡ଼୍ ସାର୍ଟିଫିକେଟ୍, ସେଟା ହେଉଛି ଫେକ୍ ସାର୍ଟିଫିକେଟ୍। ସେ ନୀଳାମ୍ବର ସେଠୀ ୟୁଜି ହାଇସ୍କୁଲ ଭେଜାର ଆସିଷ୍ଟାଣ୍ଟ, ଶିକ୍ଷା ସହାୟକ ଥିଲା। ଲେଟର ଅନ୍ ସେ ତାର ପ୍ରମୋସନ୍ ହେଇଥିଲା ଆସିଷ୍ଟାଣ୍ଟ ଟିଚର। ତେଣୁ ବହୁତ ଦିନ ଆବସ୍କଣ୍ଡ ଥିଲା। ଆଜି ତାକୁ ଆପ୍ରିହେଣ୍ଡ କରାହେଇଛି। ଆଜି ତାକୁ ଏଇ କେସ୍ରେ ଯେତେବେଳେ ବିଓ ସମସ୍ତଙ୍କର ସାକ୍ଷ୍ୟ ପ୍ରମାଣ ସହିତ ଯେତେବେଳେ ପ୍ରାଇମା ଫେସି ଏଭିଡେନ୍ସ ତାର ଏଗେନଷ୍ଟରେ ସବଷ୍ଟାନ୍ସିଏଟ୍ ହେଲା, ତେଣୁ ତାକୁ ଆଜି ଆପ୍ରିହେଣ୍ଡ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଏ ମାମଲାରେ ଆଗରୁ କେତେ ଜଣଙ୍କୁ ନାଁ ଦେଇ ଜଣଙ୍କୁ ଏକା କେସ୍ କରାଯାଇଛି?
ଏ ନାଁରେ ଏକାଟା ନୀଳାମ୍ବର ସେଠୀ ନାଁରେ କେସ୍ ହେଇଥିଲା।
ଧନ୍ୟବାଦ।
ନୀଳାମ୍ବର ସେଠୀ।
ସାର୍, କ'ଣ ଜାଲ ସାର୍ଟିଫିକେଟ୍ ଯେଉଁ ମାମଲାରେ ଆଜି ଆପଣ ଗିରଫ ହେଇଛନ୍ତି, ଏ ଉପରେ କ'ଣ କହିବେ ଆପଣ?
ନାଇଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି। ୟୁନିଭର୍ସିଟି ମୋତେ ସିଟିଂ କରିଛି। ମୁଁ ଜାଣିଥିଲେ କରିନଥାନ୍ତି ସାର୍। ମୁଁ ନିଜେ ଜାଣିକି କିଛି କରିନି।
ଆପଣ ୟୁନିଭର୍ସିଟିରେ ଦୈନିକ ମାନେ ସେଠି ନିୟମିତ ଭାବରେ?
ହଁ ସାର୍, ମୁଁ ପରୀକ୍ଷା ଦେଇଥିଲି।
ହଁ, କେମିତି କ'ଣ ଜାଲ ସାର୍ଟିଫିକେଟ୍ ବାହାରିଲା ଏଇଟା?
ସାର୍, ସେ ଆମର ରିକଗ୍ନିସନ୍ ପାଇନାହିଁ, ସେଥିପାଇଁ ସେମାନେ ଆଉ ସାର୍ଟିଫିକେଟ୍ ଦେଇପାରିଲେନି।
ହଁ, କେଉଁଠୁ ଆଣିଲେ ଆପଣ ସାର୍ଟିଫିକେଟ୍?
ଡିପାର୍ଟମେଣ୍ଟ ତାକୁ ଫେକ୍ ବୋଲି କହିଲା।
ହଁ, ଆଗରୁ ଆପଣ ଜାଣିଥିଲେ କି ନାଇଁ ସାର୍ଟିଫିକେଟ୍?
ନାଇଁ ସାର୍। ଜାଣିନି ସାର୍।